Dikanan dambada bumeng. Dagan ani
ଦିଅନ୍ତୁ ସାର୍, ମୁଖଳ ଦିନ। ଓ ଆଲେ ବଇ ଆତରା ସୁରାଲ ମନରା ସନ୍ନାରାଲେ।
ତମର କଣ ମୋବାଇଲ ରେକର୍ଡ ରଖୁଛ?
ନାଇଁ ଆଜ୍ଞା, ତାଲା ହେଲେ ଜରୁରତ କଣ ଆ କରବା ଲୋକ ଇଆଡ଼େ।
ହେଲା ତାର ଆଣ୍ଡେ ଏଟା ମଇଚର କାକା ଆଣିଥିବ।
ଖୁଣ୍ଟିକୁ ଆମ୍ଭେମାନେ ଧରିବା। ତାପରେ ଆମ୍ଭେମାନେ ପ୍ରଭୁଙ୍କ ନାମରେ ଆମ୍ଭେମାନେ ଶୁଭ ଖୁଣ୍ଟିକୁ ପଦ ନିମାଇବା। ଆସନ୍ତୁ ଆମ୍ଭେମାନେ, ଅଛି, ଆମ୍ଭେମାନେ ଏ ସ୍ଥାନରେ ଯାହାକି 11 ତାରିଖ ଆଉ 6 ମାସ 2026 ସାଲରେ ଆଉ ପ୍ରଭୁଙ୍କର ଗୌରବ ଉଦ୍ଦେଶ୍ୟରେ ପାଷ୍ଟର ଏକ ମିଳନ ସଭା, କର୍ମକର୍ତ୍ତା ମିଳନ ସଭା ଏ ସ୍ଥାନରେ ହେବ। ତେଣୁ ଆମ୍ଭେମାନେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆମ୍ଭେମାନେ ଏଇ ଖୁଣ୍ଟକୁ ଆମେ ସ୍ଥାପନ କରିବା।
ହାଲେଲୁୟା। बोलो यीशु मसीह की जय। बोलो यीशु मसीह की जय। बोलो यीशु मसीह की जय। କର୍ମକର୍ତ୍ତା ମିଳନ ସଭା କି ଜୟ। କର୍ମକର୍ତ୍ତା ମିଳନ ସଭା କି ଜୟ। ଶୁଭ ଖୁଣ୍ଟି କାର୍ଯ୍ୟ କି ଜୟ। ଶୁଭ ଖୁଣ୍ଟି କାର୍ଯ୍ୟ କି ଜୟ। Hallelujah, hallelujah, hallelujah.
ହାତ ଯେତିକି ପହଞ୍ଚୁଛି ସେତିକି ବାନ୍ଧୁଛି ଆଜ୍ଞା, କିଛି ହବନି।
ସେ କମିଟି ତମେ ପଡ଼ିଥିଲା। ଏଇଟା ହଲଚଲ ଆଉ ପିଟା ପିଟି।
ଜଳ ସିଞ୍ଚିବା, ତହିଁରେ ତୁମ୍ଭେମାନେ ଶୁଚି ହେବ। ତୁମ୍ଭମାନଙ୍କର ସବୁ ଅଶୌଚରୁ ଓ ତୁମ୍ଭମାନଙ୍କର ସକଳ ପ୍ରତିମାଗଣ ଠାରୁ ଆମ୍ଭେ ତୁମ୍ଭକୁ ଶୁଚି କରିବା।
ମୋ ପ୍ରଦୀପ ଜଳାଇବ, ସଦାପ୍ରଭୁ ମୋ ପରମେଶ୍ୱର ମୋ ଅନ୍ଧକାରକୁ ଆଲୋକମୟ କରିବେ।
ପ୍ରଭୁ ବାକ୍ୟରେ ଶ୍ରବଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁନରାୟ ପ୍ରଭୁ କହିଲେ, ମୁଁ ଜଗତର ଜ୍ୟୋତି, ଏବଂ ସେ ପ୍ରତିଜ୍ଞା କରି କହିଛନ୍ତି, ତୁମ୍ଭେମାନେ ମଧ୍ୟ ଜଗତର ଜ୍ୟୋତି। ତେଣୁ ସେଇ ପ୍ରଭୁଙ୍କର ଜ୍ୟୋତି ଆମମାନଙ୍କୁ ପ୍ରଦାନ କରିଛନ୍ତି। ଏ ସ୍ଥାନରେ ମଧ୍ୟ ଆମ୍ଭେମାନେ ସେଇ ଜ୍ୟୋତିକୁ ଆମେମାନେ ପ୍ରକାଶ କରିବା। ତେଣୁ ଆସୁ, ଏହି ତୈଳ ଏବଂ ଜଳ ପାଇଁ ପ୍ରାର୍ଥନା କରିବା। ପବିତ୍ର, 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 ପବିତ୍ର ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଏ ସ୍ଥାନରେ ପ୍ରଭୁ ତୁମର ଗୌରବ ଉଦ୍ଦେଶ୍ୟରେ ଏକ ପ୍ରଭୁ ଶୁଭ ସ୍ତମ୍ଭ ଆମ୍ଭେମାନେ ସ୍ଥାପନ କରିଛୁ। ପିତା ପରମେଶ୍ୱର, ଆମ୍ଭେମାନେ ପ୍ରାର୍ଥନା କରୁଛୁ, ହେ ପ୍ରିୟ ପ୍ରଭୁ, ଯାହାକି 11 ତାରିଖ 6 ମାସ 2026 ଏ ସ୍ଥାନରେ ଏକ ତୁମର ଗୌରବର କାର୍ଯ୍ୟ, ଯାହାକି କର୍ମକର୍ତ୍ତା ମିଳନ ସଭା ପ୍ରଭୁ ଏ ସ୍ଥାନରେ ଅନୁଷ୍ଠିତ ହେବ। ପ୍ରଭୁ, ଏ ସ୍ଥାନ ପ୍ରତି ଆମ୍ଭେମାନେ ଏହି ତୈଳ ଏବଂ ଜଳକୁ ଆମ୍ଭେମାନେ ସମର୍ପଣ କରୁଛୁ ତୁମ ନିକଟରେ। ପ୍ରଭୁ, ଆମ୍ଭେମାନେ ଏହି ସ୍ତମ୍ଭ ପ୍ରତି ଆମ୍ଭେମାନେ ଅଭିଷେକ କରିବୁ। ଏହି ଚତୁର୍ଦିଗରେ ପ୍ରଭୁ ଆମ୍ଭେମାନେ ଜଳ ଛିଞ୍ଚନ କରିବୁ। ପ୍ରିୟ ପ୍ରଭୁ, କୌଣସି ଯଦି ଅଶୁଚି ଆତ୍ମା ପ୍ରଭୁ, ମନ୍ଦ ଆତ୍ମା, ପାପ ଆତ୍ମା ଏବଂ ପୂର୍ବ ପୁରୁଷ ଠାରୁ କୌଣସି ଯଦି ଅଭିଶାପ କିମ୍ବା ରକ୍ତପାତର ଯଦି ସ୍ଥାନ ଅଛି, ଆମମାନେ ପ୍ରାର୍ଥନା କରୁଛୁ, ଏହି ତୈଳ ଏବଂ ଜଳ ତୁମର ବାକ୍ୟ, ତୁମର ସେଇ ଶକ୍ତି ନିଦର୍ଶନ ହେଉ ପ୍ରଭୁ, ଯେପରି ସମସ୍ତ ମନ୍ଦ ଶକ୍ତି, ପାପାତ୍ମା ଶକ୍ତି ଦୂର ହେବ। ପ୍ରଭୁ, ଆମ୍ଭେମାନେ ଏ ସ୍ଥାନରେ ତୁମର ଗୌରବ ଉଦ୍ଦେଶ୍ୟରେ ପ୍ରଭୁ ସମବେଶ ହୋଇ ବାପା ଯେଉଁ ସମସ୍ତ କାର୍ଯ୍ୟ କରିବୁ, ଅନେକ ଲୋକମାନେ ପ୍ରଭୁ ଆସନ୍ତୁ, ମନ ପରିବର୍ତ୍ତନ କରନ୍ତୁ ଏବଂ ନୂତନ ନୂତନ ଭାବରେ ତୁମର ଗୌରବର କାର୍ଯ୍ୟ କରନ୍ତୁ। ପ୍ରଭୁ, ପ୍ରାର୍ଥନା କରୁଛୁ, ଏ ଜଳକୁ ତୁମେ ସ୍ପର୍ଶ କର, ଏହି ତୈଳକୁ ତୁମେ ସ୍ପର୍ଶ କର।
ଏବଂ ଆଶୀର୍ବାଦ କରନ୍ତୁ। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ।